ଏଥର ଫାଇନାଲି ମୁଁ ଚୋରଣି ବୋହୂ ହେଇଛି କି ମୁଁ ବହୁତ ଜଣଙ୍କ ଘରୁ ଚୋରି କରୁଛି, ସେଟା ବି କ'ଣ ପାଇଁ? ଫିଲ୍ମର ମୁଁ କହିବି ବେଷ୍ଟ ପାର୍ଟ ହେଉଛି ଯେତେବେଳେ ମୁଁ ସରେଣ୍ଡର କରୁଛି ଆଉ ମୋ କାହାଣୀଟା ଫ୍ଲାଶବ୍ୟାକ୍ରେ ପୁରା କହୁଛି। ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ, ସେଟା ଫିଲ୍ମ ଦେଖିଲା ପରେ ମେ ବି ଆପଣଙ୍କର ବି ମତ ଚେଞ୍ଜ ହେଇଯାଇପାରେ କି ସ୍ୱାମୀମାନେ ପଡ଼ିଛନ୍ତି ନା ମୁଁ ଚାହୁଁଛି କି ସେମାନେ ମୋତେ ତାଙ୍କ ଘରକୁ ବୋହୂ କରିକି ନିଅନ୍ତୁ ଆଉ ଚୋରିଟା ମୁଁ କରେ ବୋଲି। ହେଲେ ଗୋଟେ ସ୍ୱାମୀ ନାହିଁ, ସ୍ୱାମୀ ଅଛନ୍ତି, ଏସ୍ ଲଗେଇବାକୁ ପଡ଼ିବ ଆପଣଙ୍କୁ ତା ଦେହରେ। ସମସ୍ତଙ୍କୁ ନମସ୍କାର। ବୋହୂ 420 କ'ଣ ପାଇଁ? ଫାର୍ଷ୍ଟ କ୍ୱେଶ୍ଚନ ହବା କଥା, ବୋହୂ ହିଁ କ'ଣ ପାଇଁ? କେବଳ ବୋହୂ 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 ସବୁବେଳେ, କିନ୍ତୁ 420 ବୋହୂ ଏଥରକ ମାନେ ନିହାତି କିଛି ଗୋଟେ ଡିଫରେଣ୍ଟ ଅଛି। ମୁଁ ଯେତେବେଳେ ବି ଜି ସାର୍ଥକରେ ବୋହୂକୁ ନେଇକି ଟେଲିଫିଲ୍ମ କରେ, ମୁଁ ସବୁବେଳେ ଭାବେ କି ଏଇଟା ହିଁ ହେଉଛି ଲାଷ୍ଟ, କିନ୍ତୁ ସେଇ ଟାଇମ୍ରେ ହିଁ ତାଙ୍କର ବ୍ରେନ୍ ଆଉଥରେ କାମ କରେ, ସେମାନେ ଆଉ କିଛି ଇନୋଭେଟିଭ୍ ବୋହୂ କାଢ଼ିବାକୁ ଚେଷ୍ଟା କରନ୍ତି। ତ ଏଥର ଫାଇନାଲି ମୁଁ ଚୋରଣି ବୋହୂ ହେଇଛି। 420 ଟ୍ୟାଗ୍ ଲାଗିଛି ମାନେ ଆପଣମାନେ ଜାଣିବାକୁ ପାଉଥିବେ କି ମୁଁ ଚୋରି କରିଛି। ଜେଲ୍ ଯାଇଛି କି ନାହିଁ, ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। କ'ଣ ପାଇଁ କିନ୍ତୁ ଚୋରି କରିଛି, ସେଇଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ହେଉଛି ଆମର ମେନ୍ ଷ୍ଟୋରି, ଯୋଉଥିରୁ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ସୋସିଆଲ ମେସେଜ ମିଳିବ। ଆପଣମାନେ ରିଲେଟ୍ କରିପାରିବେ ଯଦି ଆପଣମାନଙ୍କ ଲାଇଫରେ କେବେ ନା କେବେ ଏଇ ଜିନିଷ ହେଇଥିବ କି ଆପଣମାନେ ଦେଖୁଥିବେ ଆପଣଙ୍କ ସମାଜରେ, ଆମ ସମାଜରେ, ଆପଣମାନଙ୍କ ସାମ୍ନାରେ କେବେ ନା କେବେ ଏଇ ଜିନିଷ ଘଟୁଥିବ। ତ ବହୁତ ବଡ଼ ସୋସିଆଲ ମେସେଜ ଅଛି ଏଇଥିରେ। କ'ଣ ପାଇଁ ମୁଁ ଚୋରି କରୁଛି, ସେଇଟା ହିଁ ହେଉଛି ସବୁଠୁ ବଡ଼ କାହାଣୀ ଏଇଥିରେ। କେବଳ ମୁଁ ଜଣଙ୍କ ଘରୁ ଚୋରି କରୁନି। ଆପଣ ଯେମିତି ଦେଖିଥିବେ ଟ୍ରେଲରରେ ହଉ କିମ୍ବା ଗୀତରେ ହଉ, ଟାଇଟଲ ଟ୍ରାକ୍ରେ ହଉ, ଭିଜୁଆଲରେ ଆପଣମାନେ ଦେଖି ସାରିଥିବେ କି ମୁଁ ବହୁତ ଜଣଙ୍କ ଘରୁ ଚୋରି କରୁଛି। ସେଟା ବି କ'ଣ ପାଇଁ, ସେଟା ବି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। So it's a whole entertaining pack. Social message ଅଛି, ଏଣ୍ଟରଟେନମେଣ୍ଟ ଅଛି, କମିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସଙ୍ଗସ୍ ଅଛି, ଡାନ୍ସ ନମ୍ବର ଗୋଟେ ଅଛି। ତ ଆପଣମାନେ ଫୁଲ୍ ଅନ୍ ଏଣ୍ଟରଟେନ୍ କରିବେ ଘରେ ବସି ବସି ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ ସନ୍ଧ୍ୟା 6:30ରେ, ନଭେମ୍ବର 30 ତାରିଖ। ଦେଖିବାକୁ ଭୁଲିବେନି ବୋହୂ 420, କେବଳ ଆଉ କେବଳ ଜି ସାର୍ଥକରେ। ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ, ସେଟା ଫିଲ୍ମ ଦେଖିଲା ପରେ ମେ ବି ଆପଣଙ୍କର ବି ମତ ଚେଞ୍ଜ ହେଇଯାଇପାରେ କି ସ୍ୱାମୀମାନେ ପଡ଼ିଛନ୍ତି ନା ମୁଁ ଚାହୁଁଛି କି ସେମାନେ ମୋତେ ତାଙ୍କ ଘରକୁ ବୋହୂ କରିକି ନିଅନ୍ତୁ ଆଉ ଚୋରିଟା ମୁଁ କରେ ବୋଲି। ସେଇଥିପାଇଁ ମୁଁ ଯାଇକିନା ଯୋଉ କୁହନ୍ତିନି ଜାଲ ପକେଇବାଟା ମାଛମାନଙ୍କୁ, ସେଇଟା କାମଟା ମୁଁ କରିଛି। କ'ଣ ପାଇଁ କରିଛି, ସେଟା ତ ଫିଲ୍ମ ଦେଖିଲେ ଆପଣମାନେ ଜାଣିବେ। କିନ୍ତୁ ସ୍ୱାମୀ ଯେହେତୁ କହିଲେ, ଗୋଟେ ସ୍ୱାମୀ ନାହିଁ, ସ୍ୱାମୀ ଅଛନ୍ତି, ଏସ୍ ଲଗେଇବାକୁ ପଡ଼ିବ ଆପଣଙ୍କୁ ତା ଦେହରେ। ପୋଷ୍ଟରରେ ଆପଣମାନେ ତିନି ଜଣଙ୍କୁ ଦେଖୁଥିବେ, ଫିଲ୍ମ ଦେଖିଲେ ଜାଣିପାରିବେ ଆହୁରି ଅଧିକା ଅଛନ୍ତି। ନା ନା, ଆହୁରି ବହୁତ ଲାଗିପାରିବ, ଆହୁରି ଅଧିକା ଅଛନ୍ତି। ତ ଆପଣମାନେ ଗୀତରେ ଦେଖିବେ ଡବଲ ଡିଜିଟ୍ ଲାଗିବ, କିନ୍ତୁ ଫିଲ୍ମର ଷ୍ଟୋରିରେ ସିଙ୍ଗଲ ଡିଜିଟ୍ରେ ହିଁ କାମ ଚଳି ଯାଉଛି। ଫିଲ୍ମର ମୁଁ କହିବି ବେଷ୍ଟ ପାର୍ଟ ହେଉଛି ଯେତେବେଳେ ମୁଁ ସରେଣ୍ଡର କରୁଛି ଆଉ ମୋ କାହାଣୀଟା ଫ୍ଲାଶବ୍ୟାକ୍ରେ ପୁରା କହୁଛି, ସେଇ ଟାଇମ୍ରେ ହିଁ ମୋର ସେଟା ଏକ୍ସପିରିଏନ୍ସଟା ସୁଟ୍ କଲାବେଳେ ବହୁତ ହି ଭଲ ଥିଲା। ଯୋଉ କଷ୍ଟ ଗୋଟେ ଝିଅର, ସେ କ'ଣ ପାଇଁ ଏ ପରିସ୍ଥିତିରେ ପଡ଼ିଛି, କ'ଣ ପାଇଁ ଚୋରି କରିଛି, ସେ ବି ଗୋଟେ ଘରୁ ନାହିଁ, ଏତେ ଘରୁ ଚୋରି କରିଛି, କ'ଣ ପାଇଁ ଚୋରି କରିଛି, ତାକୁ ଏତେ କଷ୍ଟ କିଏ ଦେଇଛି, ସେ ସବୁ ଆପଣମାନେ ଜାଣିବେ ଏଇ ଫିଲ୍ମରେ। ସେଇଟା ହେଉଛି କ୍ଲାଇମ୍ୟାକ୍ସ ପାର୍ଟଟା ଏଇ ଫିଲ୍ମର। ତ ଆପଣମାନେ କ୍ଲାଇମ୍ୟାକ୍ସଟାକୁ ବହୁତ ହି ଏନ୍ଜୟ କରିବେ ମୁଁ ଭାବୁଛି। ଆଣ୍ଡ ଯୋଉ ଟାଇଟଲ ଟ୍ରାକ୍ ଅଛି ବୋହୂ 420ର, ଆମର କୋରିଓଗ୍ରାଫି କରିଛନ୍ତି ଏସ୍ କେ ମୁରଲୀଧରନ ସାର୍। ବହୁତ ବର୍ଷ ପରେ ସିଏ ଏଇଟା ତାଙ୍କର ମେ ବି ଫର୍ଷ୍ଟ ଟାଇମ୍ ଟେଲିଫିଲ୍ମରେ ସେ କୋରିଓଗ୍ରାଫି କରିଛନ୍ତି ଆଉ ଗୋଟେ କ୍ୟାମିଓ ବି କରିଛନ୍ତି, ମୋ ସାଙ୍ଗରେ ପରଫର୍ମ ବି କରିଛନ୍ତି ଟାଇଟଲ ଟ୍ରାକ୍ରେ। ବହୁତ ଏନ୍ଜୟ କରିଛି ଏଇ ସୁଟିଂ ସେଟ୍ରେ କାମ କଲାବେଳେ। ଡିରେକ୍ସନ ଦେଇଛନ୍ତି ସିଲୁ ଭାଇନା, ତ ତାଙ୍କ ସାଙ୍ଗରେ ଏଇଟା ମୋର ସେକେଣ୍ଡ କାମ। ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ଭାଇ, ଷ୍ଟୋରି ପ୍ରିୟ ଭାଇ। ସୋ ବହୁତ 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 ହି ଏଣ୍ଟରଟେନିଂ ପ୍ୟାକ୍ କହିବି। ଆପଣମାନେ ନିହାତି ଘରେ ବସିକି ଏଣ୍ଟରଟେନ୍ ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।